ବିମାନବନ୍ଦରଗୁଡ଼ିକୁ ଆସିଥିବା ହୋକ୍ସ କଲ୍ ପ୍ରସଙ୍ଗ। ଦିଲ୍ଲୀରେ ହୋଇଥିବା ହୋକ୍ସ କଲ୍ ନେଇ ଭୁବନେଶ୍ୱରରେ କୌଣସି ବିମାନ ପ୍ରଭାବିତ ହୋଇନାହିଁ। ଏନେଇ ପ୍ରତିକ୍ରିୟା ରଖିଲେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। କୌଣସି ପ୍ଲେନ୍ ଯିବା କି ଆସିବାରେ ବିଳମ୍ବ ହୋଇନି। ଏପରି ହୋକ୍ସ କଲ୍ ବା ବମ୍ ଥ୍ରେଟ୍ କଲ୍ ପାଇଁ ପଞ୍ଜୀକୃତ ବିମାନବନ୍ଦରଗୁଡ଼ିକରେ ଏକ ବମ୍ ଥ୍ରେଟ୍ କଣ୍ଟିଜେନ୍ସି ପ୍ଲାନ୍ ରହିଛି। ଏହା ବିସିଏ ବା ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ଅନୁମୋଦନ ଦେଇଥାଏ। ତା ହିସାବରେ ବିମାନବନ୍ଦର ସମସ୍ତ ଅଂଶୀଦାର, ଯେପରି ସୁରକ୍ଷା ଏଜେନ୍ସି, ବିମାନ ସେବା ଦାୟିତ୍ୱ ନିର୍ବାହ କରନ୍ତି। ଯାତ୍ରୀ ଏବଂ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଅସୁବିଧା ହୁଏ, କାରଣ ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟିକୁ ଜଣାଯାଏ ଏବଂ ମେସେଜର ସମୀକ୍ଷା କରାଯାଏ, ଯାହାଦ୍ୱାରା କଲ୍ର ସତ୍ୟତା ପରଖାଯାଇଥାଏ। ଯଦି ସତ ହୁଏ, ସବୁ ବିମାନ ସ୍କାନ୍ ହୁଏ। ଲୋକଙ୍କୁ ଜଣାଇବା ପରି କାମ, ସବୁ ବ୍ୟାଗ୍ ସ୍କାନ୍। ବିମାନବନ୍ଦରରେ ପ୍ରତିବନ୍ଧକ ବଢ଼େ ଏବଂ ବିମାନ ସେବା ବିଳମ୍ବ ହେବାରୁ ଯାତ୍ରୀ ହଇରାଣ ହୁଅନ୍ତି। ହୋକ୍ସ କଲ୍କୁ ଆଇନ ଏନଫୋର୍ସମେଣ୍ଟ ଏଜେନ୍ସି ବୁଝିଥାଏ। କଲ୍ର ସତ୍ୟତା ଥାଉ କି ନଥାଉ, କଲ୍ ଆସିଲେ ଆମେ ସତର୍କତା ଅବଲମ୍ବନ କରୁଥାଉ।
ଲୋକ ଯେମିତି ପବ୍ଲିକଲି ମେଲ୍ କରିବା, ସୋସିଆଲ ମିଡ଼ିଆରେ ଟେଲିଫୋନ୍ କରିବା, ଫେକ୍ କଲ୍ କରିବା, ଏସବୁ ଲୋକଙ୍କର ସେଇଟା ହେଉଛି ଲ ଏନଫୋର୍ସମେଣ୍ଟର କାମ। ଲ ଏନଫୋର୍ସମେଣ୍ଟ ଏଜେନ୍ସି ତାଙ୍କୁ ଚେକ୍ କରିବେ। କିନ୍ତୁ ଆମର ଗୋଟେ ସବୁ ଯେତେ ଲାଇସେନ୍ସଡ ଏୟାରପୋର୍ଟ ଅଛି, ତାଙ୍କର ବମ୍ ଥ୍ରେଟ୍ କଣ୍ଟିଜେନ୍ସି ପ୍ରୋସିଜିଅର ସବୁ ବନା ହେଇଛି। That document prepared, approved by Bureau of Civil Aviation Security. ସେଇଟା ଯେତେବେଳେ ଆମର ଏନି କଲ୍, ଏନି ମେସେଜ ଆମକୁ ମିଳେ, ଆମର ସେଇ ଯେଉଁ ଗୋଟେ ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟି ଅଛି, ସେଇଟାକୁ ଆମ ସେଇଟା କନଭିନ୍ କରାହେଇକିରି ତାର ପ୍ରୋସିଜିଅର ଆମେ ଫଲୋ କରୁ। ସେ ପ୍ରୋସିଜିଅରରେ ଯେମିତି ଆମକୁ ଡିଟେଲ୍ସ ଲେଖା ହେଇଛି, ସେ ପ୍ରୋସିଜିଅରରେ ସେଥିରେ କ'ଣ ହୁଏ, ଲୋକଙ୍କୁ ଇନକନଭିନିଏନ୍ସ ତ ହେବ, କାରଣ ଡିଲେ ହେବ, ସବୁ ଲୋକଙ୍କୁ ଫ୍ରିସ୍କିଂ ଅଲଗାରେ କରାହେବ, କାର୍ଗୋ ପୁଣି ଚେକ୍ କରାହେବ, ସେଥିପାଇଁ ଡିଲେ ହୁଏ, ଇନକନଭିନିଏନ୍ସ ହୁଏ ପ୍ୟାସେଞ୍ଜର୍ସକୁ। କିନ୍ତୁ ଆମର ପ୍ରୋସିଜିଅର ଅଛି, କଣ୍ଟିଜେନ୍ସି ପ୍ଲାନ୍ ଅଛି, ଯେଉଁଥିପାଇଁ ଆମେ ପ୍ରିପେୟାର୍ଡ ଆଉ ଆମେ ସେଇ ପ୍ରୋସିଜିଅର ଫଲୋ କରୁ ରିଲିଜିୟସଲି। ନାଇଁ, ଆମର କଣ୍ଟିଜେନ୍ସି ପ୍ରୋସିଜିଅର ସେଟା ଅଛି। ସେ ଡିଟେଲ୍ସ ଆମେ ସମସ୍ତଙ୍କ ପାଖେ କହିନା, କିନ୍ତୁ କଣ୍ଟିଜେନ୍ସି ପ୍ରୋସିଜିଅର ଅଛି ଯେଉଁଟା secured and approved by Bureau of Civil Aviation Security, and ସେମାନେ ବି ତା ଦେହରେ ପାର୍ଟିସିପେଟ୍ କରନ୍ତି।